ଇଏ ହେଉଛି ପାଟହରା ୱାଟରଫଲ୍। ପାଟହରା ପର୍ବତ ବି କୁହାଯାଏ ତାକୁ, ଚନ୍ଦନଗିରି ପାହାଡ଼ ବି କୁହାଯାଏ। ଆପଣ ଏଠି ଆସି ଦେଖିପାରିବେ କି ବହୁତ ସୌନ୍ଦର୍ଯ୍ୟମୟ ଜାଗା ଅଛି ଏଠି, କି ପାହାଡ଼ ମଧ୍ୟରେ ଝରଣା ବହି ଚାଲିଛି। ପାହାଡ଼ ଦୁଇ ଭାଗ ହେଇ ମଝିରେ ଝରଣାଟି ବହି ଆସିଛି ଏବଂ ପାହାଡ଼ଟି ଦୁଇ ଭାଗ ହେଇ ଏତେ ବଡ଼ ଖାଲ ହେଇ ଏଥିରେ ଗୁମ୍ଫା ଅନେକ ପ୍ରକାର ଅଛି। ଆପଣ ଦେଖିଲେ ଆପଣଙ୍କର ଆଖି ହଟିବନି। ବହୁତ ସୌନ୍ଦର୍ଯ୍ୟମୟ ଜାଗା ରହିଛି। ତ ଆପଣ ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ଏ ଜାଗାଟି କେମିତି ହେଇଛି। ମୁଁ ତ ଭରପୁର ଏହା ଏଥିରେ ଉପଭୋଗ କରୁଛି, ଆପଣମାନେ ବି ଉପଭୋଗ କରିପାରିବେ। ତ ଏଇ ଜାଗାକୁ ଆସିବା ପାଇଁ ଆପଣଙ୍କୁ ହରିଚନ୍ଦନପୁରରୁ ଆପଣଙ୍କୁ 12-13 କିଲୋମିଟର ଭିତରକୁ ଆସିବାକୁ ପଡ଼ିବ। ତ ଜାଗାଟିର ନାଁ ହେଲା ପାଟହରା। ବଡ଼ ପଳାସପାଳ ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ତ ଏଇ ଜାଗାର ପାଖ ଗାଁ ଅଛି କହିଲେ ଗରଗଡ଼ ବାହାଡ଼ ଗାଁଟି କୁହନ୍ତି। ତ ଏଇ ଗାଁକୁ ଆସିବା ପାଇଁ ଆପଣଙ୍କୁ ଦୁଇଟା ରାସ୍ତା ମିଳିବ। ଗୋଟିଏ ତ ହରିଚନ୍ଦନପୁର ବଡ଼ ପଳାସପାଳ ଦେଇକି ଆସିବାକୁ ପଡ଼ିବ। ଆଉ ଗୋଟେ ରାସ୍ତା ହେଲା ଆପଣ କେଉଁଝରରୁ ଯଦି ସିଧା ଆସୁଛନ୍ତି, ଜଙ୍ଘିରା ଦେଇକି ଆସିବେ, ଜଙ୍ଘିରା, ପିଠାଗଡ଼ା, ନନ୍ଦରା ଦେଇକି। ତ ସେଇ ଭିତରେ ରାସ୍ତା ଅଛି, ଆପଣ ବୌଡ଼ି ବୋଲି ଗୋଟେ ଜାଗା ଅଛି, ସେ ରାସ୍ତା ଦେଇକି ଆପଣ ଆସିପାରିବେ। ତ ଗରଗଡ଼ ବାହାଡ଼ ପହଞ୍ଚିବାକୁ ପଡ଼ିବ ସର୍ବପ୍ରଥମେ। ତ ସେଇ ଗାଁ ପହଞ୍ଚିଲା ପରେ ଆପଣଙ୍କୁ ଏଇ ପର୍ବତ ମିଳିବ। ତ ଏଥିରେ ଦେଖୁଛନ୍ତି କେତେ ଭଲ ଗୁମ୍ଫା ଅଛି ଏଠି, ଅନେକ ଅନେକ ଗୁମ୍ଫା ଅଛି। ଯଦି ଆପଣ ଭିତରକୁ ଯିବାକୁ ଚେଷ୍ଟା କରିବେ, ଆପଣ ଫେରିବାକୁ ରାସ୍ତା ବି ପାଇବେନି, ଏମିତି ଗୁମ୍ଫା ଅଛି। ତ ମୁଁ ବାହାରୁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ବାହାର ପାର୍ଶ୍ୱରେ ମୁଁ ଭିଡ଼ିଓଟି ଆପଣଙ୍କୁ ଦେଖାଉଛି। ତ ଭିତରକୁ ଯିବାକୁ ମୁଁ ଚେଷ୍ଟା କରିନି, କାହିଁକି ନା ବହୁତ ଭିତରକୁ ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗ ମଧ୍ୟରେ ପଶିଲେ ତ ବିପଦ ଅଛି। ଏଇ ଜାଗାକୁ ଆପଣ ଆସିଲେ ଭରପୁର ଆନନ୍ଦ ନେଇପାରିବେ। ତ ଏଥିରେ ଡ୍ରୋନ୍ ମାଧ୍ୟମରେ ବି କିଛି ପିଲା ଏଠି ଫଟୋ ଆଗରୁ ଭିଡ଼ିଓ ଏଠି ରେକର୍ଡ଼ କରୁଛନ୍ତି। ତ ବହୁତ ସିନାରୀ ଏଠି, ବହୁତ ଭଲ ସିନାରୀ, ଭରପୁର ଆନନ୍ଦ ନେଇପାରିବେ ଏଠି। ତ ଭିଉଅର୍ସ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, କେମିତି ନାହିଁ, ମତାମତ କମେଣ୍ଟ ମାଧ୍ୟମରେ ଦେବେ। ତ ଯଦି ଆପଣ କିଛି ମତାମତ ଦେଉଛନ୍ତି, ମୋତେ ବି କିଛି ଭିଡ଼ିଓଟି ଦେଖିବା ପରେ ମୋତେ ବି କିଛି ଖୁସି ଅନୁଭବ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଲା ଦୂରର ଦୃଶ୍ୟ ପାହାଡ଼ର, ମୁଁ ଦୂରରୁ ରେକର୍ଡ଼ କରିଛି। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। Okay, good bye.